ଦେଖନ୍ତୁ ନା, ଏଇଟା ପ୍ରାକ୍ଟିକାଲ କଥା, କୋଶ୍ଚିନ୍ ଆସିବା ସ୍ୱାଭାବିକ। ଜଣେ ଲୋକ ବାସ୍ତୁଶାସ୍ତ୍ରକୁ ସମ୍ମାନ ନ ଦେଇ ବା ବାସ୍ତୁଶାସ୍ତ୍ରକୁ ଅଣଦେଖା କରି ଘରଟିଏ କରିଛି ଏବଂ ସେ ଘରେ ମଧ୍ୟ ସେ ରହି ଚାଲିଛି, କାହିଁ ତାର ତ କିଛି ପ୍ରୋବ୍ଲେମ୍ ହେଉନି। ଏଇ ଯେଉଁ କୋଶ୍ଚିନ୍ଟି, ଏଇଟା ହୁଏତ ମୋର ଭିଉଅର୍ ମାନେ ଯେଉଁ ଅଛନ୍ତି ସେମାନଙ୍କ ମନ ଭିତରେ ଥାଇପାରେ, କିନ୍ତୁ 100% ମନ ଭିତରେ ରହୁଛି ମୋର ଛାତ୍ରଛାତ୍ରୀମାନେ ଯେଉଁମାନେ ଏବେ ଫିଲ୍ଡରେ ପ୍ରାକ୍ଟିକାଲ କରୁଛନ୍ତି। କିଛି ଲୋକ ବି କହୁଥିବେ, ଘର ନିର୍ମାଣ କରିବାର ଅଛି ତ ଏ ବାସ୍ତୁ ଫାସ୍ତୁ ସବୁ ବେକାର କଥା, ନଡ଼ିଆ ଗୋଟେ ବାଡ଼େଇ ଦେବା, ଜଗନ୍ନାଥଙ୍କୁ ଡାକିବା। ଏ କଥାଟା ମୋ ପାଇଁ ଗୋଟେ ହାସ୍ୟାସ୍ପଦ ଡେଫିନେଟଲି। କାହିଁକି ଜଗନ୍ନାଥ ଆଉ ବାସ୍ତୁଦେବ? ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଟପିକକୁ ଆଲୋଚନା କରିବି ଇଏ ତ ସରିବ ନାହିଁ କେବେ। ଆମର ଯେଉଁ ଗ୍ରନ୍ଥ ପୁରାଣ ଅଛି, ଯେଉଁମାନେ ଅଳ୍ପ କିଛି ମଧ୍ୟ ଜ୍ଞାନ ଥିବ ସେମାନେ କେବେ ଏଇ ଜିନିଷ କହିବେ ନାହିଁ। ଏଇଟା ହେଉଛି ନିରାଟ ସତ୍ୟ କଥା ଦର୍ଶକ ବନ୍ଧୁ। ଦେବାଦେବୀ ଆଉ ବାସ୍ତୁଦେବ ଏମାନଙ୍କ ରାସ୍ତା ହେଉଛି ଅଲଗା। ଏ ଦୁଇଟି ଯାକ ରାସ୍ତାକୁ ଆମେ କେବେ ଚାହିଁଲେ ମଧ୍ୟ ମିଶାଇ ପାରିବା ନାହିଁ। It's not possible for us. ସେ ଯାହା ହେଉନା କାହିଁକି, ଯଦି କେହି ଲୋକ କୌଣସି ଦେବାଦେବୀଙ୍କ ଶ୍ରଦ୍ଧାରେ ପଡ଼ି ସେ ଗୃହ ନିର୍ମାଣ କରୁଛନ୍ତି, ଆପତ୍ତି ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଏଠି ମୋର ଟପିକ୍ ହେଉଛି କ'ଣ, ବାସ୍ତୁଶାସ୍ତ୍ରକୁ ଅଣଦେଖା କରି ଯଦି କୌଣସି ଲୋକ ଯଦି ଘର ନିର୍ମାଣ କରିଥାଏ, ତାହେଲେ ସେ କି ଫଳ ପାଏ? ଆଉ ଯଦି ସେ କୁଫଳ କିଛି ନ ପାଇଥାଏ, କାହିଁକି ପାଇନଥାଏ? ଆଉ ଯଦି କୁଫଳ କିଛି ପାଏ, କେବେ ପାଏ? ଏଇଟା ହେଉଛି ମୋର ଆଜିର ଟପିକ୍। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଏ ସବଜେକ୍ଟଟି ଆପଣଙ୍କ ପାଇଁ ଡେଫିନେଟଲି ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ଛୋଟିଆ ଟପିକ୍ ମଧ୍ୟରେ ଲୁଚି ରହିଛି ଅନେକ ତଥ୍ୟ, ଯେଉଁ ତଥ୍ୟକୁ ମୋର ଷ୍ଟୁଡ଼େଣ୍ଟମାନେ ଜାଣିବେ, ଆପଣମାନେ ମଧ୍ୟ ଜାଣିବେ। ଯେତେବେଳେ ଆପଣମାନେ ଘର କରିବେ, ଏ ଜିନିଷକୁ ନିହାତି ମନ ଭିତରେ ରଖିଥିବେ। ଆଉ ଯଦି ଆପଣଙ୍କର କେହି ଫ୍ରେଣ୍ଡ ସର୍କଲ୍ ବା କୌଣସି ରିଲେଟିଭ୍ ଘର କରୁଥିବେ, ତାଙ୍କୁ ମଧ୍ୟ ଏଇ ଜିନିଷ ଆପଣ ଜଣାଇ ଦେବାଟା ମୋ ମତରେ ବହୁତ ଭଲ। ଡେରି ନକରି ଏପିସୋଡ଼ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ନାଁ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା। You have to learn. ଆମ ଶରୀର ମଧ୍ୟକୁ ଯେତେବେଳେ ଗୋଟେ ରୋଗ ପ୍ରବେଶ କଲା, ସେ ରୋଗଟା କ'ଣ ଇମିଡ଼ିଏଟଲି ଆମକୁ ଇଫେକ୍ଟ ଦେଇଦିଏ? ନୁହେଁ ନା? ଠିକ୍ ସେଇଭଳି ଯେଉଁ ଲୋକ ବାସ୍ତୁଶାସ୍ତ୍ରକୁ ଅବହେଳା କରି ଘରଟିଏ କରିଥିବ, ଯେଉଁ ଦୋଷଟା ରହିଯାଏ, ସେ ଦୋଷଟା କେବେ ଇମିଡ଼ିଏଟ୍ ଜଣାପଡ଼େ ନାହିଁ। ଯେପର୍ଯ୍ୟନ୍ତ ତା'ର ଅସୁବିଧା ନ ହୁଏ, ସେ ପର୍ଯ୍ୟନ୍ତ ସେ କେବେ ଜାଣିପାରେ ନାହିଁ। ଏଇଠି ମୁଁ ସ୍ପଷ୍ଟ କରିଦେବି ଦର୍ଶକ ବନ୍ଧୁ, ବାସ୍ତୁବିଦ କଥା ସେତିକିବେଳେ ମନେ ପଡ଼େ ଯେତେବେଳେ ଗୋଟିଏ ଲୋକ ସଫରର ହୋଇଯାଆନ୍ତି, ସେ ଜାଣନ୍ତି ମୋ ଘରେ କିଛି ଦୋଷ ରହିଛି ବୋଲି। ତା ପୂର୍ବରୁ କେବେ ବି ଖୋଜି ନଥାନ୍ତି। ଏପଟେ ମଣିଷ ଶରୀର ଦେଖନ୍ତୁ, ମଣିଷ ଶରୀର ମଧ୍ୟ ଇକ୍ୱାଲ୍ ଜିନିଷ। ଯେତେବେଳେ ରୋଗଟିଏ ପ୍ରବେଶ କରୁଛି, ଏମିତି ତ ଆମ ଶରୀର ଭିତରେ ଅସଂଖ୍ୟ ରୋଗ ଅଛି, କିନ୍ତୁ ରୋଗ ଆଉ ପ୍ରତିରୋଧକ ଶକ୍ତି ତା କଥା କହିଲା ବେଳକୁ ମୁଁ ମୁଖ୍ୟ ଟପିକରୁ ହଟିଯିବି। ତେଣୁ ଏ ଜିନିଷକୁ ଟିକେ ପଛକୁ ରଖିବା। ଯେତେବେଳେ ମଣିଷ ଶରୀରରେ କୌଣସି ରୋଗ ଉତ୍ପନ୍ନ ହୁଏ, ସେତେବେଳେ ପ୍ରଥମ ଜଣାପଡ଼େ ନାହିଁ। କେତେବେଳେ ଜଣାପଡ଼େ? ଯେତେବେଳେ ରୋଗ ଧୀରେ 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 ଯେତେବେଳେ ବଡ଼ ହୋଇ ଚାଲେ, ଆଉ ଯେତେବେଳେ ତା ଲକ୍ଷଣଟା ଆମକୁ ଜଣାପଡ଼େ, ସେତେବେଳେ ଆମେ ଡାକ୍ତରଙ୍କ ନମ୍ବର ବାହାର କରୁ ବା ଡାକ୍ତରଙ୍କ ସହିତ ଆମେ ଯୋଗାଯୋଗ କରୁ। ଠିକ୍ ସେଇଭଳି ଗୋଟେ ଘରର ଯେତେବେଳେ ବାସ୍ତୁଦୋଷ ମୂଳରୁ ରହିଆସିଛି, ସେ କେବେ ବି ଜଣାପଡ଼ିବନି। ସେତିକିବେଳେ ଜଣାପଡ଼ିବ ଯେତେବେଳେ ସେ ଗୃହର କର୍ତ୍ତା ଉପରେ ବା କୌଣସି ଗୃହର ସଦସ୍ୟଙ୍କ ଉପରେ ଯେତେବେଳେ ଏହା ଇମ୍ପାକ୍ଟ ପକାଇବ। ସବୁକିଛି ଭଲ ଥିବା ପରେ ଯେତେବେଳେ ଇମ୍ପାକ୍ଟ ପକାଇ ଆରମ୍ଭ ହେବ, ସେତେବେଳେ ସେ ଜାଣିବେ ନାହିଁ ଘରେ କିଛି ନା କିଛି ଦୋଷ ଅଛି। ତା ପୂର୍ବରୁ କେବେ ମଧ୍ୟ ନୁହଁ। ସେ ଗୃହକର୍ତ୍ତା କେବେ ଅନୁଭବ କରିବେ କି ମୋ ଘରେ ବାସ୍ତୁଦୋଷ ଅଛି ବୋଲି? ଦେଖନ୍ତୁ, ମୋର କ୍ୟାରିୟର ଭିତରେ ମୁଁ ଯେତିକି ବାସ୍ତୁ ଭିଜିଟ୍ କରିଛି, ମୁଁ ବହୁତ ଜାଗାରେ ମୁଁ ଦେଖିଛି, ୟାର ଯେଉଁ ଇମ୍ପାକ୍ଟ ବା ଏ ଯେଉଁ ଇଫେକ୍ଟଟି ପଡ଼େ, ଏଇଟା 3 ବର୍ଷ ପରେ ଆରମ୍ଭ ହୋଇଯାଏ। ହଁ, ଗୋଟେ ଗୋଟେ ଘରେ ଅତି ମାନେ ବହୁତ ଜଲ୍ଦି ଦେଖାଇ ଦିଏ। ଯେତେବେଳେ ମେଜର ଭୁଲ ହୁଏ, ସେ ଇମିଡ଼ିଏଟ୍ ଜଣାଇ ଦିଏ କି ଇଏ ହେଉଛି ଦୋଷ। ନର୍ଥ ଇଷ୍ଟ ସେକ୍ଟରରେ ଲାଟ୍ରିନ୍ ବାଥରୁମ୍ ଅଛି, କିନ୍ତୁ ଗୋଟିଏ ଲୋକ ଅଲରେଡ଼ି 17 years, 15 years already ସେ ରହିସାରିଲେଣି, ତାଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଏମିତି କଥା ମଧ୍ୟ ଆସିଛି ଦର୍ଶକ ବନ୍ଧୁ ମୋ ସାମ୍ନାକୁ। ମୁଁ କେବେ ଭୁଲ କହିବିନି, ଏଇଟାକୁ ମଧ୍ୟ ମୁଁ ଠିକ୍ କେବେ କହିବିନି। ନର୍ଥ ଇଷ୍ଟ ସେକ୍ଟରରେ ଲାଟ୍ରିନ୍ ବାଥରୁମ୍ ଥାଇକି ସେ ଲୋକ ଉପରେ କୌଣସି ଇମ୍ପାକ୍ଟ ପଡ଼ୁନି, ଏଇଟାକୁ ମଧ୍ୟ ମାନିବି ନାହିଁ। ହଁ, ମେଜର ଇମ୍ପାକ୍ଟ ପଡ଼ୁନାହିଁ ବା ସେ ଲୋକକୁ ଜଣାପଡ଼ୁନି ଏଇଥିପାଇଁ, ଯଦି ସିଏ ନର୍ଥ ଇଷ୍ଟ ସେକ୍ଟରରେ ଆଉ କିଛି ଭଲ କାମ କରିଥିବ ବା ନର୍ଥରେ ବା ଇଷ୍ଟରେ ବା ଅନ୍ୟ କୌଣସି ଦିଗରେ ଯଦି ବାସ୍ତୁ ଭଲ ଥିବ। ଯେମିତି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବୁଝେଇବା ପାଇଁ କହିଦେଉଛି, ଗୋଟିଏ ଲୋକର ଇମ୍ୟୁନିଟି ପାୱାର ଯେତେବେଳେ ଷ୍ଟ୍ରଙ୍ଗ ଥିବ, କୌଣସି ରୋଗ, ଯେତେ ବଡ଼ ରୋଗ ଆସୁନା କାହିଁକି, ଇଏ ଇମ୍ୟୁନିଟି ପାୱାର ସେ ରୋଗ ସହିତ ଫାଇଟ୍ କରିବା ପାଇଁ ସବୁବେଳେ ଲାଗି ରହିଥିବେ, ଯାହାଦ୍ୱାରା କି ଲୋକ ଭିତରେ ରୋଗ ଥାଇ ମଧ୍ୟ ସିଏ ନିରୋଗ ଭଳି ଦେଖାଯାଏ। ଇଏ ହେଉଛି ମଣିଷ ଶରୀର କଥା। ଠିକ୍ ସେହିଭଳି ବାସ୍ତୁର ମଧ୍ୟ ଶରୀର। ଧରି ନିଅନ୍ତୁ ବାସ୍ତୁ ଦୋଷ, ଯେଉଁଠି ଦୋଷ ରହିଲା, ଦୋଷ ତ ଦୋଷ, ଯେମିତି ରୋଗ ହେଉଛି ରୋଗ, ଦୋଷ ସେମିତି ଦୋଷ। କିନ୍ତୁ ସେ ଯେଉଁ ଦୋଷକୁ ବାସ୍ତୁରେ ଅନ୍ୟ କୌଣସି ସେକ୍ଟରରେ ଯଦି କିଛି ଭଲ ଗୃହକର୍ତ୍ତା ଯଦି ଭଲ କାମ କରିଥିବେ, ଆପଣ ଦେଖୁନାହାନ୍ତି, ଗୋଟିଏ ହେଉଛି ଜଳର ଉତ୍ସ। ଗୋଟିଏ ପ୍ଲଟ୍ରେ ଗୃହ ମାଲିକ ଯଦି ଜଳର ଉତ୍ସକୁ ଠିକ୍ କରିଛନ୍ତି, ଆପଣ ଧରି ନିଅନ୍ତୁ ସେ ବାସ୍ତୁରେ 15% ଅଲରେଡ଼ି ମାର୍କ ସେ ପାଇସାରିଛନ୍ତି। ଅର୍ଥାତ୍ ଯଦି ଘରର ମାଲିକ ନର୍ଥ ଇଷ୍ଟ ସେକ୍ଟରରେ ବା ଐଶାନ୍ୟ କୋଣରେ ଟ୍ୟୁବୱେଲ୍ ଦେଇଥିବେ ବା କୂଅ ଦେଇଥିବେ, କିମ୍ବା ଉତ୍ତର ଦିଗରେ ବୋରୱେଲ୍ ହେଉ ବା କୂଅ ହେଉ, ବା ଇଷ୍ଟରେ ମଧ୍ୟ, ପୂର୍ବରେ ମଧ୍ୟ ଯଦି ନଳକୂପ କିମ୍ବା କୂପ, ଏସବୁ ମାଟି ତଳର ଜଳର ଉତ୍ସ ଯଦି ରଖିଥିବେ, ତାହେଲେ ଇଏ ହେଉଛି କ'ଣ କହିଲେ ଘରର ଗୋଟେ ଇମ୍ୟୁନିଟି ପାୱାର। ଅନ୍ୟ କୌଣସି ସେକ୍ଟର ଯଦି କିଛି ଭୁଲ ରହିଗଲା, ସେ ଘରର ଇମ୍ୟୁନିଟି ପାୱାର ଏତେ ଷ୍ଟ୍ରଙ୍ଗ, କାହିଁକିନା ଜଳର ଉତ୍ସ ଠିକ୍ ଜାଗାରେ ଉଠୁଛି, ସେଇ ପାଣିକୁ ସେ ଘରର ସଦସ୍ୟମାନେ ନେଉଛନ୍ତି, ଶରୀର ଭିତରକୁ ନେଉଛନ୍ତି। ତେଣୁ ଏହା ଏଇ ଯେଉଁ ଇମ୍ୟୁନିଟି ପାୱାରଟା, ଗୃହର ଏଇ ଯେଉଁ ଇମ୍ୟୁନିଟି ପାୱାରଟା ବହୁତ କାମ ଦିଏ। ଯଦି ଅନ୍ୟ କୌଣସି ସେକ୍ଟର ଯଦି ବାସ୍ତୁ ଦୋଷ ରହିଛି, ତାହେଲେ ସେ ଦୋଷ ଇମିଡ଼ିଏଟଲି ଜଣାପଡ଼େ ନାହିଁ। କିନ୍ତୁ ଯଦି ପ୍ରତିରୋଧକ ଶକ୍ତି ସବୁବେଳେ କାମ କରି ଚାଲେ ଆଉ ସବୁ ଡିଜିଜ୍କୁ ଡିଫିଟ୍ କରି କରି ଚାଲେ, ତାହେଲେ ତ ଆମର ସମାଜରେ ଡକ୍ଟର ଦରକାର ହିଁ ନଥାନ୍ତା ବା ହସ୍ପିଟାଲ ହିଁ ଦରକାର ନଥାନ୍ତା। ତ ଏଇଟା ତ ହୁଏନି ନା। ସମସ୍ତଙ୍କ ଭିତରେ ଇମ୍ୟୁନିଟି ପାୱାର ରହିଛି, ରୋଗ ପ୍ରତିରୋଧକ ଶକ୍ତି ସମସ୍ତଙ୍କ ଦେହରେ ଅଛି, କିନ୍ତୁ ହେଲେ ମଧ୍ୟ ଆମକୁ ରୋଗ ହେଉଛି, ଆମେ ଡାକ୍ତର ପାଖକୁ ଯାଉଛୁ। ଠିକ୍ ସେଇଭଳି ଘରରେ ଯଦି ଆମ ନଳକୂପ ଠିକ୍ ଜାଗାରେ ବସେଇଦେଲେ, ଇଷ୍ଟରେ ବସେଇଦେଲେ, ପୂର୍ବରେ କିମ୍ବା ଉତ୍ତର ପୂର୍ବ କୋଣରେ ବା ଉତ୍ତରରେ ଯଦି ବସେଇଦେଲେ, ଘରର ଇମ୍ୟୁନିଟି ପାୱାର ଠିକ୍ ହେଇଗଲା, ତା ମାନେ କ'ଣ ରୋଗ ନାହିଁ? ଡେଫିନେଟ୍। ଆଉ ଯଦି ରୋଗ ନଥାନ୍ତା, ତାହେଲେ ତ କେବଳ ନଳକୂପ ବସେଇଦେଲେ ହିଁ ବାସ୍ତୁ ଠିକ୍ ହେଇଗଲା। ଆମେ କାହିଁ ଅନ୍ୟ ଜିନିଷ କହୁଛୁ କି ଅଗ୍ନିକୋଣରେ ରୋଷେଇ କରନ୍ତୁ, ବାୟୁ କୋଣରେ ଆପଣ ଟଏଲେଟ୍ କରନ୍ତୁ, ପଶ୍ଚିମ ଦିଗରେ ଆପଣ ସେପ୍ଟିକ୍ ଟ୍ୟାଙ୍କ ରଖନ୍ତୁ, ଦକ୍ଷିଣରେ ଆପଣ ସିଡ଼ି ଘର ରଖନ୍ତୁ? ଆମେ ଏସବୁ ଜିନିଷ କାହିଁ କହୁଛୁ?